ହାଇ ଫ୍ରେଣ୍ଡସ୍, ମୁଁ ହେଉଛି ପପୁ, ଆପଣମାନେ ଦେଖୁଛନ୍ତି ଟେକ୍ନିକାଲ୍ ପପୁ। ତ ମୁଁ ଆଜି ଆପଣମାନଙ୍କ ସହିତ ଡିସ୍କସନ୍ କରିବି କି କେମିତି ଆପଣମାନେ ଗୋଟେ ନୂଆ ଡିଏଲ୍ଟେ ବାହାର କରିପାରିବେ। ଯଦି ଆପଣମାନଙ୍କ ପାଖରେ ଡିଏଲ୍ ନ ରହୁଛି, ତାହେଲେ ଆପଣ ଯଦି ବାଇକ୍ ଚଲାଉଛନ୍ତି, ତାହେଲେ ଆପଣମାନେ ବହୁ ମାତ୍ରାରେ ଫାଇନ୍ ଦେବେ। ତ ସେଇ ଡିଏଲ୍ ବାହାର କରିବା ପାଇଁ ଆପଣମାନଙ୍କ ପ୍ରୋସେସ୍ କ'ଣ କ'ଣ ରହିଛି, ତ ଆପଣମାନଙ୍କୁ ଡିଏଲ୍ ବାହାର କରିବା ପୂର୍ବରୁ କ'ଣ କ'ଣ କରିବାକୁ ପଡ଼ିବ, ତ ସେ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି କି ଯଦି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଲେ ଆପଣମାନେ ଜାଣିପାରିବେ କି ଡିଏଲ୍ ବାହାର କରିବା ପୂର୍ବରୁ ଆପଣମାନଙ୍କୁ କ'ଣ କ'ଣ କରିବାକୁ ପଡ଼ିବ। ତ ଡିଏଲ୍ ବାହାରିଲା ସମୟରେ ଆପଣମାନଙ୍କୁ ଆଉ କିଛି ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ଯାହାଫଳରେ ଆପଣମାନେ ଏକ୍ଜାମ୍ରେ ଫେଲ୍ ହେବେ ନାହିଁ। ଯଦି ଏକ୍ଜାମ୍ରେ ଥରେ ଫେଲ୍ ହେଉଛନ୍ତି, ତାହେଲେ ଆପଣମାନେ ଫେର୍ ଆପଣମାନଙ୍କର ପଇସା ଅଧିକା ଖର୍ଚ୍ଚ ହେବ, ଯାହାଫଳରେ ଆପଣମାନଙ୍କର ବହୁତ ଲେଟ୍ ହେବ ଡିଏଲ୍ ଆସିବା। ତ ସେଥିପାଇଁ ଆପଣମାନେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ସମ୍ପୂର୍ଣ୍ଣ ଦେଖିଲେ ଜାଣିପାରିବେ କି କେମିତି ଆପଣମାନେ ଗୋଟେ ଡିଏଲ୍ଟେ ବାହାର କରିପାରିବେ। ତ ସେକେଣ୍ଡ କଥା, ଆପଣମାନେ ଜାଣି ରଖନ୍ତୁ, ଯଦି ଆପଣମାନେ ଡିଏଲ୍ ନ ବାହାର କରୁଛନ୍ତି, ତାହେଲେ ଆପଣମାନେ ଯଦି ଡିଏଲ୍ ନ ବାହାର କରି ବାଇକ୍ ଚଲାଉଛନ୍ତି, ତାହେଲେ ଆପଣମାନେ ଯଦି ଧରା ପଡ଼ୁଛନ୍ତି, ତାହେଲେ ଆପଣମାନେ ବହୁତ ମାତ୍ରାରେ ତ ଫାଇନ୍ ଦେବେ। ତ ସେଥିପାଇଁ ଆପଣମାନଙ୍କୁ ଡିଏଲ୍ଟା ବାହାର କରିବା ନିହାତି ଆବଶ୍ୟକ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି କେମିତି ଆପଣମାନେ କେଉଁ ପ୍ରୋସେସ୍ରେ ଆପଣମାନେ ଡିଏଲ୍ଟା ବାହାର କରିପାରିବେ। ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ପ୍ରଥମେ ମନେ ରଖନ୍ତୁ, ଯଦି ଆପଣମାନେ ଡିଏଲ୍ ବାହାର କରିବାକୁ ଚାହୁଁଛନ୍ତି, ତ ଡିଏଲ୍ ବାହାର କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଫାର୍ଷ୍ଟ ଷ୍ଟେପ୍ରେ ଆପଣମାନଙ୍କୁ ଏଲ୍ଏଲ୍ ବାହାର କରିବାକୁ ପଡ଼ିବ। ତ ପ୍ରଥମ ଷ୍ଟେପ୍ଟା ଆପଣମାନଙ୍କୁ ଏଲ୍ଏଲ୍ ବାହାର କରିବାକୁ ପଡ଼ିବ। ତ ପ୍ରଥମେ ଆପଣମାନେ କ'ଣ କରିବେ? ଏଲ୍ଏଲ୍ଟା ଆପ୍ଲାଏ କରିବାକୁ ପଡ଼ିବ। ଏଲ୍ଏଲ୍ ଆପ୍ଲାଏ କରିସାରିଲା ପରେ ଆପଣମାନଙ୍କର ଗୋଟେ ଡେଟ୍ ବୁକିଂ, ସ୍ଲଟ୍ ବୁକିଂ କରିବେ। ତ ଯେଉଁ ଡେଟ୍ରେ ଆପଣମାନଙ୍କ ପାଖର ବୁକିଂ ହେଉଛି, ତ ସେଇ ଡେଟ୍ରେ ଆପଣମାନେ ଆର୍ଟିଓକୁ ଯିବେ। ତ ଆର୍ଟିଓ ଯାଇସାରିଲା ପରେ ଆପଣମାନେ ସେଠି କ'ଣ କରିବେ? ତ ସେଠି ଆପଣମାନେ ପ୍ରଥମେ ଗୋଟେ ଏଲ୍ଏଲ୍ ପାଇଁ ଆପଣମାନଙ୍କୁ କମ୍ପ୍ୟୁଟରରେ ଗୋଟେ ଟେଷ୍ଟ ଦେବାକୁ ପଡ଼ିବ। ତ କମ୍ପ୍ୟୁଟରରେ ଯେଉଁ ଏକ୍ଜାମ୍ ଆପଣମାନେ ଦେବେ, ସେ ଏକ୍ଜାମ୍ରେ କୋଶ୍ଚେନ୍ ଆପଣମାନଙ୍କର ରହିବ ଯେଉଁ ସିଗ୍ନାଲ୍ ରିଲେଟେଡ଼୍ କୋଶ୍ଚେନ୍। ଯେଉଁମାନେ ଆପଣ ଗାଡ଼ି ଚଲାଉଛନ୍ତି ଦେଖିଥିବେ, ଯେଉଁ ସିଗ୍ନାଲ୍ ରିଲେଟେଡ଼୍ କୋଶ୍ଚେନ୍ ଆପଣମାନଙ୍କୁ ପଚରାଯିବ। 10ରୁ 12ଟି କୋଶ୍ଚେନ୍ ଆପଣମାନଙ୍କୁ ପଚରାଯିବ। 10ରୁ 12 କୋଶ୍ଚେନ୍ ଆପଣମାନେ ଯଦି 8ଟି କି 10ଟି କୋଶ୍ଚେନ୍ ଠିକ୍ କରୁଛନ୍ତି, ତାହେଲେ ଆପଣମାନେ ଏଲ୍ଏଲ୍ରେ ପାସ୍ କରିବେ। ଆପଣ ଏଲ୍ଏଲ୍ ପାସ୍ କରି ଏଲ୍ଏଲ୍ ଏକ୍ଜାମ୍ ଦେଇସାରିବା ପରେ, ଯେତେବେଳେ ଆପଣମାନେ କମ୍ପ୍ୟୁଟର ଏକ୍ଜାମ୍ଟି ଦେଇସାରିବେ, ତ ତାପରେ ଆପଣମାନେ କେଉଁଠିକି ଯିବେ ନା ଆପଣମାନେ ସିଗ୍ନେଚର୍ କରିବେ। ତ ଫଟୋ ସିଗ୍ନେଚର୍ ପାଇଁ ଆପଣମାନେ ଯିବେ। ଯେତେବେଳେ ଫଟୋ ସିଗ୍ନେଚର୍ଟି ଆପଣମାନଙ୍କର କମ୍ପ୍ଲିଟ୍ ହେଇଯିବ, ତାପରେ ଆପଣମାନଙ୍କର 24 ଆୱାର ମଧ୍ୟରେ ଆପଣମାନଙ୍କୁ କତିକି ଗୋଟେ ମେସେଜ୍ ଆସିବ। ଯଦି ଆପଣମାନେ ଏଲ୍ଏଲ୍ରେ ପାସ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ମେସେଜ୍ ଆସିବ। ଯଦି ଫେଲ୍ ହେଉଛନ୍ତି, ତାହେଲେ ବି ଆପଣମାନଙ୍କ ପାଖକୁ ଗୋଟେ ମେସେଜ୍ ଆସିବ। ସେ ମେସେଜ୍ରେ ଆପଣମାନଙ୍କର ଲେଖା ହେଇଥିବ ପାସ୍ କି ଫେଲ୍। ଯଦି ଆପଣମାନେ ପାସ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ପାଖକୁ ଗୋଟେ ଏଲ୍ଏଲ୍ର ସାର୍ଟିଫିକେଟ୍ ଆସିବ। ଯେଉଁ ଏଲ୍ଏଲ୍ର ସାର୍ଟିଫିକେଟ୍ଟା ଆସିବ, ତାହାର ଭ୍ୟାଲିଡ଼ିଟି ଆପଣମାନଙ୍କର ରହିବ 6 ମାସ, ଯାହାଫଳରେ ଆପଣମାନେ 6 ମାସ ପର୍ଯ୍ୟନ୍ତ ଆପଣମାନେ ବାଇକ୍ ଏଲ୍ଏଲ୍ ବାଇକ୍ ଆପଣମାନେ ଚଲେଇ ପାରିବେ। ତ ସେଇ ଏଲ୍ଏଲ୍ ଦେଖେଇ ଆପଣ ଏଲ୍ଏଲ୍ ସାର୍ଟିଫିକେଟ୍ ଦେଖେଇ ଆପଣମାନେ ବାଇକ୍ ଚଲେଇ ପାରିବେ। ତ ସେକେଣ୍ଡ କଥା, ଆପଣମାନେ ଜାଣି ରଖନ୍ତୁ, ଯେଉଁ ଏଲ୍ଏଲ୍ର ଭ୍ୟାଲିଡ଼ିଟି ଆପଣମାନଙ୍କର 6 ମାସ ରହୁଛି, ତ 6 ମାସ ମଧ୍ୟରେ ଆପଣ ଡିଏଲ୍ ପାଇଁ ଆପ୍ଲାଏ କରିପାରିବେ। ତ ଡିଏଲ୍ ପାଇଁ ଆପଣମାନେ ଇଲିଜିବୁଲ୍ ହେଇପାରିବେ କେତେବେଳେ? ଆପଣମାନେ ଯେତେବେଳେ ଏଲ୍ଏଲ୍ଟି ବାହାର କରିସାରିବେ, ସେତେବେଳେ ଆପଣମାନେ ଡିଏଲ୍ ପାଇଁ ଇଲିଜିବୁଲ୍ ହେଇପାରିବେ। ତ ଯେତେବେଳେ ଆପଣମାନେ ଏଲ୍ଏଲ୍ ବାହାର କରିସାରିଲେ, ତ 6 ମାସ ମଧ୍ୟରେ ଆପଣମାନେ ଏଲ୍ଏଲ୍ ବାହାରିବାର ଗୋଟେ ମାସ ମଧ୍ୟରେ ଆପଣ ଗୋଟେ ମାସ ପରେ, ସରି, ଗୋଟେ ମାସ ପରେ ଆପଣମାନେ କ'ଣ କରିବେ? ଡିଏଲ୍ ପାଇଁ ଆପ୍ଲାଏ କରିବେ। ତ ଡିଏଲ୍ ପାଇଁ ଆପ୍ଲାଏ କରିସାରିଲା ପରେ ଆପଣ ସେମ୍ ପ୍ରୋସେସ୍ରେ ଡିଏଲ୍ର ସ୍ଲଟ୍ ବୁକିଂ କରିବେ। ଡିଏଲ୍ ଯେତେବେଳେ ସ୍ଲଟ୍ ବୁକିଂ କରିସାରିବେ, ତ ଯେଉଁ ଡେଟ୍ରେ ଆପଣମାନଙ୍କର ସ୍ଲଟ୍ ବୁକିଂ ହେଉଛି, ତ ସେଇ ଡେଟ୍ରେ ଆପଣମାନେ କ'ଣ କରିବେ? ଆର୍ଟିଓ ଯିବେ। ତ ଆର୍ଟିଓ ଯାଇସାରିଲା ପରେ ସେଠି ଆପଣମାନଙ୍କର ପ୍ରଥମେ କ'ଣ ଟେଷ୍ଟ କରାଯିବ? ଡ୍ରାଇଭିଂ ଟେଷ୍ଟ। ଆପଣମାନଙ୍କର ଡ୍ରାଇଭିଂ ଟେଷ୍ଟ ନିଆଯିବ। ଯଦି ଆପଣମାନେ ଡ୍ରାଇଭିଂ ଟେଷ୍ଟରେ ପାସ୍ କରୁଛନ୍ତି, ତାପରେ ଆପଣମାନେ କ'ଣ କରିବେ? ଡ୍ରାଇଭିଂ ଟେଷ୍ଟ ଯେତେବେଳେ ନେବେ, ସେତେବେଳେ ଦେଖିବେ ଆପଣମାନେ କୌଣସି ସାଇଡ଼୍କୁ ଗୋଡ଼ ଲଗାଇବେ ନାହିଁ, ଡ୍ରାଇଭିଂ ଟେଷ୍ଟ ଦେବେ। ତ ଡ୍ରାଇଭିଂ ଟେଷ୍ଟ ଦେଲାବେଳେ ଆପଣମାନେ କ'ଣ ଦେଖିବେ? ଆପଣମାନଙ୍କର ଇଂଲିଶ 8 ଟାଇପ୍ର ଆପଣମାନଙ୍କର ଏରୋ ମାର୍କ କରାଯାଇଥିବ। ତ ସେଇ ଏରୋ ମାର୍କ ଉପରେ ଆପଣମାନେ କ'ଣ କରିବେ? ବାଇକ୍ ଚଲାଇବେ। ତ ବାଇକ୍ ଚଲାଇ ସାରିବା ପରେ ଆପଣମାନେ କ'ଣ କରିବେ? ଫେର ଆପଣମାନଙ୍କୁ ଡିଏଲ୍ ପାଇଁ ଆଉ ଗୋଟେ ଆପଣମାନଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ। ସେଇଟା ଆପଣମାନେ ଏଲ୍ଏଲ୍ ପାଇଁ ଆପଣମାନେ କମ୍ପ୍ୟୁଟର ଏକ୍ଜାମ୍ ଦେଇଥିଲେ, ତ ଆପଣମାନେ କ'ଣ କରିବେ? ଡିଏଲ୍ ପାଇଁ ସେଠି ଆପଣମାନଙ୍କୁ ଗୋଟେ ବୋର୍ଡ଼ ଲଗାଯାଇଥିବ। ସେଇ ବୋର୍ଡ଼ରେ ଆପଣମାନଙ୍କର ଯେତେ ପ୍ରକାର ଚିହ୍ନ ସବୁ ଆପଣମାନଙ୍କର ସେଇଠି ରହିଥିବ। ତ ସେଠି ଆପଣମାନଙ୍କ ଯେଉଁ ମାଷ୍ଟରଟି ଥିବେ, ସେ ଆପଣମାନଙ୍କୁ 8ରୁ 10ଟି କୋଶ୍ଚେନ୍ ଆପଣମାନଙ୍କୁ ପଚାରିବେ। ତ ସେଇ କୋଶ୍ଚେନ୍ର ଆନ୍ସର୍ ଯଦି ଆପଣମାନେ ଠିକ୍ ଦେଉଛନ୍ତି, ତ ତାହେଲେ ଆପଣମାନେ କ'ଣ କରିବେ? ଡିଏଲ୍ରେ ପାସ୍ ହେଇପାରିବେ। ତ ସେଠୁ ଯେତେବେଳେ ଆପଣମାନେ କୋଶ୍ଚେନ୍ ଆନ୍ସର୍ ଦେଇସାରିବା ପରେ, ଏକ୍ଜାମ୍ ସରିଲା ପରେ ଆପଣମାନେ ଆର୍ଟିଓରେ ଆପଣମାନେ କ'ଣ କରିବେ? ଫେର ଫାଇନାଲ୍ ଫଟୋ ଆଉ ସିଗ୍ନେଚର୍ କରିବାକୁ ପଡ଼ିବ। ଯେଉଁ ଫଟୋ ଆଉ ସିଗ୍ନେଚର୍ଟା ଫାଇନାଲ୍ ଟେଷ୍ଟରେ ଆପଣମାନେ ଡିଏଲ୍ରେ ଉଠେଇଲେ, ସେଇ ଫଟୋଟା ଆପଣମାନଙ୍କର ଡିଏଲ୍ରେ ଆପଣମାନଙ୍କର ଆସିବ। ତ ସେତିକି ଆପଣମାନେ ଯେତେବେଳେ କରିସାରିବେ, ତାପରେ ଆପଣମାନଙ୍କର ସେଠୁ ଆର୍ଟିଓରୁ ଆସିଲା ପରେ ଆପଣ 24 ଆୱାର ମଧ୍ୟରେ ଆପଣମାନଙ୍କ ପାଖକୁ ଗୋଟେ ମେସେଜ୍ ଆସିବ କି ମେସେଜ୍ରେ ଆପଣମାନେ ପାସ୍ କରୁଛନ୍ତି କି ନାହିଁ। ଯଦି ଆପଣମାନେ ପାସ୍ କରିଥିବେ, ତ ସେକେଣ୍ଡ ଆପଣମାନେ ଦେଖନ୍ତୁ, ପାସ୍ କରିସାରିଲା ପରେ ଆପଣମାନଙ୍କର ଆଉ କିଛି କରିବାକୁ ପଡ଼ିବ ନାହିଁ। ଆପଣମାନଙ୍କ କତିକି ଡାଇରେକ୍ଟ ଆପଣମାନଙ୍କୁ ପୋଷ୍ଟାଲ ମାଧ୍ୟମରେ ଆପଣଙ୍କ ଆଡ୍ରେସ୍ରେ ଆସି ଆପଣଙ୍କ ଘରେ ଡିଏଲ୍ଟି ଆପଣମାନଙ୍କର ପହଞ୍ଚିଯିବ। ତ ଏହିପରି ପ୍ରୋସେସ୍ରେ ଆପଣମାନେ କ'ଣ କରିପାରିବେ? ଡିଏଲ୍ଟି ବାହାର କରିପାରିବେ। ପ୍ରଥମ ଜାଣି ରଖନ୍ତୁ, ଆପଣମାନଙ୍କୁ ଫାଷ୍ଟ ଏଲ୍ଏଲ୍ ବାହାର କରିବାକୁ ପଡ଼ିବ, ସେକେଣ୍ଡରେ ଆପଣମାନଙ୍କୁ ଡିଏଲ୍ ପାଇଁ ଆପ୍ଲାଏ କରିପାରିବେ। ଯେପର୍ଯ୍ୟନ୍ତ ଆପଣମାନେ ଏଲ୍ଏଲ୍ ବାହାର ନ କରୁଛନ୍ତି, ସେ ପର୍ଯ୍ୟନ୍ତ ଆପଣ ପାଇଁ ଡିଏଲ୍ ପାଇଁ ଏଲିଜିବୁଲ୍ ନୁହନ୍ତି। ତ ସେଥିପାଇଁ ପ୍ରଥମେ ଏଲ୍ଏଲ୍ ବାହାର କରିବେ, ତ ସେକେଣ୍ଡ ଆପଣମାନେ ଡିଏଲ୍ ବାହାର କରିବେ। ତାପରେ ଆପଣ ଜାଣି ରଖନ୍ତୁ, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କ୍ୱେଶ୍ଚନ୍ କ'ଣ କ'ଣ ପଚରାଯାଉଛି, ତ ସେ ବିଷୟରେ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରନ୍ତୁ। ତ ସେ ବିଷୟରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ କରିବି। ସେକେଣ୍ଡ, ଆପଣମାନଙ୍କର ମନେ ରଖନ୍ତୁ, ସ୍ଲଟ୍ ବୁକିଂରେ କିଛି ପ୍ରୋବ୍ଲେମ୍ ହେଲେ ତ ସେ ବିଷୟରେ ବି ଆପଣମାନେ କେମିତି ସ୍ଲଟ୍ ବୁକିଂ କରିବେ, ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କି ସ୍ଲଟ୍ ବୁକିଂରେ ଆପଣମାନେ କେମିତି କ'ଣ ସ୍ଲଟ୍ ବୁକିଂ କରିବେ। ତ ଆଜି ପାଇଁ ଭିଡ଼ିଓଟିରେ ଏତିକି। ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓରେ ଦେଖାଯିବ। ଜୟ ଜଗନ୍ନାଥ।